ଥମିବାର ନାଁ ନେଉନି ଲଜ୍ଜା। ଦିନ ଦ୍ୱିପହରେ ମହିଳାଙ୍କ ସହିତ ଗଣଦୁଷ୍କର୍ମ, ଏଭଳି କିଛି ଅଭିଯୋଗ ଆସିଛି ସୁନ୍ଦରଗଡ଼ ସହରରୁ। ଗତ 2 ଦିନ ତଳେ ମହିଳା ଜଣକ ଘରକୁ ଫେରୁଥିବା ବେଳେ ତାଙ୍କ ସହିତ ଏହି ଜଘନ୍ୟ କାଣ୍ଡ ଭିଆଇଛନ୍ତି ଦୁଇ ଜଣ ସ୍ଥାନୀୟ ଯୁବକ। ମହିଳାଙ୍କ ଅଭିଯୋଗ ଅନୁସାରେ ସ୍ଥାନୀୟ ଅଞ୍ଚଳର ଦସ୍ତୁ ମୁଣ୍ଡା ଏବଂ ଲୋଲୋ ନାମକ ଦୁଇ ଜଣ ଏକ ପରିତ୍ୟକ୍ତ ଘରେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ତେବେ ମହିଳାଙ୍କ ଚିତ୍କାର ଶୁଣି ନିକଟରେ ଥିବା କିଛି ଲୋକ ସେଠାକୁ ପହଞ୍ଚିଥିଲେ। ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଥିଲେ ଦୁଇ ଅଭିଯୁକ୍ତ। ଘଟଣା ପରେ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହିତ ଟାଉନ ଥାନାରେ ମାମଲା ରୁଜୁ କରିଛନ୍ତି ମହିଳା ଜଣକ। ଏତଲାକୁ ଭିତ୍ତି କରି ଏକ ମାମଲା ରୁଜୁ କରି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ମୁଁ ଯାଉଥିଲି ସାର୍, ପଡ଼ିଗଲି ସେନେ ଆଉଥିଲି ବେଲେ, ଆଉ ମୋତେ ସେଗୁଡ଼ା ଉଠେଇକରି ବଳାତ୍କାର କଲେ ସେ ଘର ଭିତରକେ। ହଁ, ଆମ ପରା ପିଲା ଗୁଡ଼ା ଥିଲେ, ଲୋକ ଗୋଟେ ପିଲା ଗୋଟେ, 11:30 12 ଭିତରେ।
ତଦନ୍ତ ଜାରି ରହିଛି। SI KN ବାରିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଆଉ ଦୋଷୀକୁ ଆମେ ଖୋଜିକରି ନିଶ୍ଚିତ ବାନ୍ଧି କୋର୍ଟକୁ ପଠାଇବୁ, ଆଉ ସେ ପୀଡ଼ିତାଙ୍କୁ ନ୍ୟାୟ ଦିଆ କରେଇବୁ ଏବଂ ଭିକ୍ଟିମ୍ କମ୍ପେନସେସନ୍ ମଧ୍ୟ ପ୍ରେୟାର କରିକି କୋର୍ଟରେ ତାଙ୍କୁ ଦିଆ କରେଇବୁ।